ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କୁ ରେଲୱେ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିଛି। ରେଲୱେ ସହ IT ମନ୍ତ୍ରାଳୟ ଦାୟିତ୍ୱ ବି ଅଶ୍ୱିନୀଙ୍କ ହାତରେ ରହିବ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ଏଥିସହ ସେ ଦକ୍ଷତା ବିକାଶ ବି ସମ୍ଭାଳିବେ। ପୂର୍ବରୁ ରମେଶ ପୋଖରିଆଲ ନିଶଙ୍କ ଶିକ୍ଷା ମନ୍ତ୍ରୀ ଥିବାବେଳେ ତାଙ୍କଠାରୁ ଏହି ମନ୍ତ୍ରାଳୟ କାଢ଼ି ଧର୍ମେନ୍ଦ୍ରଙ୍କୁ ଦିଆଯାଇଛି। ସେହିପରି ଧର୍ମେନ୍ଦ୍ରଙ୍କ ପାଖରେ ଥିବା ପେଟ୍ରୋଲିୟମ ମନ୍ତ୍ରାଳୟକୁ ହରଦୀପ ସିଂ ପୁରୀଙ୍କୁ ଦିଆଯାଇଛି। ଆଉ ଜଣେ ଓଡ଼ିଆ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ତ ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆଦିବାସୀ ବ୍ୟାପାର ଓ ଜଳଶକ୍ତିର ରାଷ୍ଟ୍ରପାହ୍ୟା ଦାୟିତ୍ୱ ପାଇଥିବା ବିଶ୍ୱେଶ୍ୱର ଟୁଡୁ। ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ ଶ୍ରୀଯୁକ୍ତ ଟୁଡୁ।
ଧନ୍ୟବାଦ।
ଆଜ୍ଞା, ତ ଟୁଡୁ, ଜାଣିବା ପାଇଁ ଚାହିଁବୁ ଯେ ଯିଏ ଇଏ ଆପଣଙ୍କ ପାଇଁ ସରପ୍ରାଇଜ ଥିଲା କି? କାହିଁକି ନା ଏଭଳି ଏକ ଗୁରୁ ଦାୟିତ୍ୱ ମିଳିବା ଏବଂ ପୁଣି ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତିର ରାଷ୍ଟ୍ରପାହ୍ୟା ଦାୟିତ୍ୱ ମିଳିବା।
ଦେଖନ୍ତୁ, ମୋଦି ସରକାର ବା ଭାରତୀୟ ଜନତା ପାର୍ଟିରେ ଅନେକ ସମୟରେ ଏମିତି ଗୋଟେ ସରପ୍ରାଇଜ ହୁଏ। କାରଣ ମୁଁ ଯେତେବେଳେ ସାଙ୍ଗଠନିକ ଦାୟିତ୍ୱ ବିଗତ ଦିନରେ ପାଇଥିଲି, ନ୍ୟାସନାଲ ସେକ୍ରେଟାରୀ, ସେତେବେଳେ ମଧ୍ୟ ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା। ମୁଁ ଜାଣିନଥିଲି, ହଠାତ୍ ଘୋଷଣା ହେଲା ଏବଂ ମତେ ଜଣାଗଲା। ଠିକ ସେଇଭଳିଆ କାଲି ପର୍ଯ୍ୟନ୍ତ ବି ମୋ ପାଖରେ ସୂଚନା ନଥିଲା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଆବାସରୁ ଫୋନ ଆସିଲା ସକାଳେ ଏବଂ ନିମନ୍ତ୍ରଣ କରାଗଲା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟତଃ, ମୁଁ ଏଇଥିପାଇଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣେଇବି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ଯୋଉ ଆଧାରରେ ବି ହଉନା କାହିଁକି, ଯୋଉ ମୟୂରଭଞ୍ଜକୁ ବା ଓଡିଶାକୁ ଗୁରୁତ୍ୱ ଦେଇକରି ଆଜି ମତେ ରାଜ୍ୟପାହ୍ୟା ମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବକୁ ଗୋଟେ କ୍ୟାବିନେଟ ମନ୍ତ୍ରୀ ଦେଲେ। ତେଣୁ ନିଶ୍ଚିତ ଭାବରେ ମୋଦିଙ୍କର ଯୋଉ ଓଡିଶା ପ୍ରତି ଯୋଉ ଗୋଟେ ଦୁର୍ବଳତା ଅଛି ବା ଆଗକୁ ବଢିବାର ଯୋଉ ମାନେ ଚେଷ୍ଟା ଅଛି, ନିଶ୍ଚିତ ଭାବରେ ଏଇଟା ପ୍ରମାଣ କରିଦେଉଛି।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଫୋକସ୍ ଆପଣଙ୍କର କଣ ରହିବ? ଖାସ କରି ମୟୂରଭଞ୍ଜର ବିକାଶ କୁହନ୍ତୁ, ଆପଣ ଯୋଉ ଜିଲ୍ଲାକୁ ପ୍ରତିନିଧିତ୍ୱ କରନ୍ତି ତାର ବିକାଶ କୁହନ୍ତୁ ଏବଂ ସାରା ରାଜ୍ୟର ବିକାଶ କୁହନ୍ତୁ, ଖାସ କରି ଆଦିବାସୀଙ୍କ ଉତ୍ଥାନ ପାଇଁ।
ଦେଖନ୍ତୁ, ବହୁତ ଜିନିଷ ଅଛି ଯୋଉଟା କି ଆମର ମନେ କରନ୍ତୁ ପେସା ଆକ୍ଟ ଗୋଟେ, ସେଇଟା ଗୋଟେ ଯେହେତୁ ଓଡିଶାରେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରୁନାହିଁ, ସେ ପେସା ଆକ୍ଟ ଯଦି ଲାଗୁ କରାଯାଏ, ନିଶ୍ଚିତ ଭାବରେ ଆମର ଯୋଉ ଆଦିବାସୀ ଏରିଆ ଅଛି, ସେ ଅଞ୍ଚଳରେ ବିକାଶ କରିବାରେ କିଛି ଅସୁବିଧା ହେବ ନାହିଁ। ଅର୍ଥନୈତିକର ବି ବିକାଶ ହେଇପାରିବ ଯଦି ଟ୍ରାଇଫେଡଟାକୁ ଆମେ ଠିକ ଭାବରେ କାମରେ ଲଗେଇ ପାରିବା। ତା ଛଡା ଏବେ ଯୋଉ ଜଏଣ୍ଟଲି ଗୋଟେ ଆମର ଏଇ କିଛି ଦିନ ତଳେ ଆଦିବାସୀ ମନ୍ତ୍ରଣାଳୟ ଏବଂ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଘୋଷଣା କରିଛି, ତାଙ୍କର ଯୋଉ ଚୁକ୍ତି ହେଇଛି, ଯୋଉ ମାନେ ବନାଞ୍ଚଳରେ ଅର୍ଥାତ୍ ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ଯୋଉମାନେ ରହିଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ପଟା ହେଇପାରିନି। ସେ ପଟା ହେଇଗଲେ ମଧ୍ୟ ସେମାନେ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟରୁ ଫେସିଲିଟି ପାଇପାରିବେ। ତେଣୁ ଏଇ କେତେ ଗୁଡା ବିନ୍ଦୁକୁ ନେଇକରି ଆମେ ଯଦି ଆଗକୁ ବଢିବା, ନିଶ୍ଚିତ ଭାବରେ ତାଙ୍କର ବହୁତ ବିକାଶ ହେଇପାରିବ। ଏବେ ଭାରତ ସରକାର ଯେମିତି ତାଙ୍କର ଏଜୁକେସନ ପାଇଁ ଏକଲବ୍ୟ ମଡେଲ ଯୋଉ ରେସିଡେନ୍ସିଆଲ ସ୍କୁଲ ସବୁ ସାରା ଓଡିଶାରେ ଯୋଉ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଜୁକେସନ ଦୃଷ୍ଟିରୁ ବି ହେଇପାରିବ ଏବଂ ଖଣି ଅଞ୍ଚଳରେ ଯୋଉ ଆମର ବିଭିନ୍ନ ପ୍ରକାର ଫଣ୍ଡ ଅଛି, ସେ ଫଣ୍ଡକୁ ମଧ୍ୟ ୟୁଟିଲାଇଜ କରିପାରିବା। ତା ଛଡା ଯୋଉ ମୁଁ କହିଲି ଆପଣ କେତେ ଗୁଡା ଟ୍ରାଇଫେଡ ହେଲା ଏବଂ ଯୋଉ ଆପଣଙ୍କର ଯୋଉ ପେସା ଆକ୍ଟ, ଏଇଗୁଡାକୁ ଯଦି ଆମେ ଠିକ ଭାବରେ ଲାଗୁ କରିବା, ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ବିକାଶ ହେବ। ଏବଂ ଦ୍ୱିତୀୟ କଥା ହଉଛି, ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କର ଯାହା ଯାହା ଯୋଉ ଯୋଜନା ଅଛି, ତାକୁ ଯଦି ଆମେ ଟିକେ ଗୁରୁତ୍ୱର ସହିତ କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶିକି ଯଦି ଲାଗିବେ, ନିଶ୍ଚିତ ଭାବେ ବିକାଶ ହେଇପାରିବ।
ଏବଂ ଜଳଶକ୍ତି କ୍ଷେତ୍ରରେ କଣ ଚିନ୍ତା କରିଛନ୍ତି, ଯଦିଓ ଏବେ ଏବେ ଦାୟିତ୍ୱ ମିଳିଛି?
ଦେଖନ୍ତୁ, ମୁଁ ଦାୟିତ୍ୱ ବିଧିବଦ୍ଧ ଭାବେ ତ ନେଇ ନାହିଁ। ଆଜି ଜଷ୍ଟ ଆମେ ଶପଥ ଗ୍ରହଣ ନେଲା ପରେ ଏବେ ଜଷ୍ଟ ଆମେ ଟିଭି ମାଧ୍ୟମରେ ବା ପ୍ରେସ ରିଲିଜ ମାଧ୍ୟମରେ ଦେଖୁଛୁ। କାଲି ଦପ୍ତରକୁ ଗଲା ପରେ ଦପ୍ତରରେ ଆମେ ଷ୍ଟଡି କରିବୁ ଯେ ବାସ୍ତବରେ କୋଉ କୋଉ ଷ୍ଟେଟରେ, କୋଉ କୋଉ ଡିଷ୍ଟ୍ରିକ୍ଟରେ କଣ କଣ ଇସ୍ୟୁ ଅଛି, କଣ ପେଣ୍ଡିଂ ଅଛି, କଣ ଆଗକୁ କରିବାକୁ ଅଛି, କଣ ଚ୍ୟାଲେଞ୍ଜ ଅଛି କୋଉଠି, ଏସବୁକୁ ଦେଖିଲା ପରେ ହିଁ ଫେର ଆମେ ଆଗକୁ ବଢିବୁ।
ଆଜ୍ଞା, ଏବଂ ଖାସ କରି ଆଦିବାସୀ ମାନଙ୍କ ପାଇଁ ଏବଂ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର ଡ୍ରିମ୍ କଣ ଥିଲା, ଯାହାକୁ ଆପଣ ପୂରଣ କରିବା ପାଇଁ ଚାହିଁବେ ଏଇ ଟେନ୍ୟୁରରେ?
ଦେଖନ୍ତୁ, ମୁଁ ତ ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡରେ ମଧ୍ୟ ପ୍ରକାଶ କରିଛି ଯେ ପ୍ରଥମ ତ କଥା ହଉଛି ଆମର ସେଇ ଯୋଉ ଜିଲ୍ଲାରୁ ବା ମୋର କ୍ଷେତ୍ରରୁ ଯୋଉ ଲୋକ ବାହାରକୁ ଯାଉଥିଲେ, 5-10 ହଜାର ଲୋକ ଯୋଉ ଶ୍ରମିକ ହିସାବରେ ଯୋଉ ବିଭିନ୍ନ ଷ୍ଟେଟରେ କାମ କରୁଥିଲେ, କମ ସେ କମ ତାଙ୍କୁ କିପରି ଭାବରେ 5-10 ହଜାର ଲୋକକୁ ସେଠି ଆମେ ରୋଜଗାର ଦେବ ଏବଂ ବିଭିନ୍ନ ଛୋଟ ଛୋଟ କଳକାରଖାନା ମାଧ୍ୟମରେ ତାଙ୍କୁ ରୋଜଗାର ଦେବା, କିଷାନ ମାନଙ୍କର କେମିତି ହେଇପାରିବ, ବିକାଶ ହେଇପାରିବ, ତାଙ୍କର ଯୋଉ ଆୟ ଦ୍ୱିଗୁଣ ହେଇପାରିବ ଏବଂ ଆଦିବାସୀ ମାନେ କେମିତି ଅର୍ଥନୀତିରେ ତାଙ୍କର ବିକାଶ ହେଇପାରିବ, ସେଇ ପ୍ରକାର ବିଭିନ୍ନ ପ୍ରକାର ଆମେ ଯୋଜନା କରିଛୁ। ତା ସାଙ୍ଗରେ ଟୁରିଜମ ଡେଭଲପମେଣ୍ଟ ହଉ, ୱାଟର ରିସୋର୍ସ ହଉ, ରେଲୱେର ହଉ, ଏଭିଏସନ ହଉ, ଏଇ ଯୋଉ ବିଭିନ୍ନ କଥା ଯୋଉ ଆମେ ଆଗରୁ ଚିନ୍ତା କରିଛେ, ସେଇଟାକୁ ପୂର୍ଣ୍ଣାଙ୍ଗ କରିବାରେ ମତେ ଲାଗୁଛି ଏବେ ଆଉ କିଛି ଅସୁବିଧା ହବ।
ଆଜ୍ଞା।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆମ ସହିତ ରହିଥିଲେ। ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତିର ରାଷ୍ଟ୍ରପାୟ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ ଆଜି ମଧ୍ୟ ଶପଥ ଗ୍ରହଣ କରିଛନ୍ତି ଏବଂ କାଲିଠୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ଏବଂ ସେ ଯାହା କହୁଥିଲେ ଯେ ଅନେକ ସ୍ୱପ୍ନ ତାଙ୍କର ରହିଛି, ଆଦିବାସୀଙ୍କର ଉତ୍ଥାନ ପାଇଁ ଅନେକ କାମ ରହିଛି ଯାହା କରିବା ପାଇଁ ବାକି ରହିଛି ଏବଂ ସେ ମଧ୍ୟ ଚିନ୍ତା କରିଛନ୍ତି। ଏବଂ ଏହା ସହିତ ଦାଦନ, କିଷାନ ଏବଂ ଦଳିତ ଆଦିବାସୀମାନଙ୍କର ଯେଉଁଭଳି ଭାବରେ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବରେ ଉପସ୍ଥାପନ କରାଯାଇପାରିବ ଏବଂ ସେ ସମସ୍ୟାକୁ ପୂରଣ କରାଯାଇପାରିବ, ତାକୁ ପ୍ରାଧାନ୍ୟ ଦେବେ ଶ୍ରୀଯୁକ୍ତ ଟୁଡୁ।